ନମସ୍କାର, ମୁଁ ଜୟନ୍ତୀ। ନୋବେଲ ଥଟ୍ର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ବେଳେବେଳେ ଆମେ ଯଦି କାହାକୁ କିଛି ସାହାଯ୍ୟ ମାଗୁ ଆଉ ସେ ସାମ୍ନା ଲୋକ ଆମକୁ ସାହାଯ୍ୟ ନ କଲା, ଆମେ ତା ବିଷୟରେ ଗୋଟେ ନେଗେଟିଭ୍ ଚିନ୍ତାଧାରା ଆମ ମୁଣ୍ଡ ଭିତରେ ରଖୁ। ତାର କ'ଣ ମଜବୁରି ଥିବ, ତାର କ'ଣ ପରିସ୍ଥିତି, ସେଇଟା ଆମେ ବୁଝୁନି। ଆମେ କେବଳ ଆମ ପରିସ୍ଥିତିରେ ସିଏ ସାହାଯ୍ୟ କଲାନି ବୋଲି ତାକୁ ଖରାପ ଭାବୁ, ତା ବିଷୟରେ ନେଗେଟିଭ୍ ଚିନ୍ତା କରୁ। ସେମିତି ଗୋଟେ ପ୍ରସଙ୍ଗ ନେଇ ମୁଁ ଗୋଟେ ଗପ କହିବି। ଥରେ ଗୋଟେ ଚଢ଼େଇଟେ ତାର ଅଣ୍ଡା ଦେବା ସମୟ ହେବାରୁ ସେ ଗୋଟେ ବସା କରିବ ବୋଲି ଚିନ୍ତା କଲା। ଏମିତି ଜଙ୍ଗଲରେ ବୁଲୁ ବୁଲୁ ଗୋଟେ ନଦୀ କୂଳରେ ସେ ଦୁଇଟି ବଡ଼ ବଡ଼ ଗଛ ଦେଖିଲା। ଗୋଟେ ଗଛକୁ ଯାଇ ପଚାରିଲା, ମୁଁ ତମ ଡାଳରେ ବସା କରିବାକୁ ଚାହୁଁଛି, ତମେ ଅନୁମତି ଦେଲେ ମୁଁ ବସା କରିବି। ସେଠୁ ଗଛଟି ମନା କରିଦେଲା, ନା ନା, ମୋ ଡାଳରେ ବସା ବାନ୍ଧନି। ଚଢ଼େଇଟି ଚାଲିଗଲା। ଆର ଗଛକୁ ପଚାରିଲା। ସେ ଗଛ କହିଲା, ହଁ ଠିକ୍ ଅଛି, ମୋ ଡାଳରେ ବସା ବାନ୍ଧ। ତାପରେ ଚଢ଼େଇଟି ସେ ଡାଳରେ ବସା ବାନ୍ଧିଲା, ଅଣ୍ଡା ଦେଲା, ଛୋଟ ଛୋଟ ଛୁଆ ବି ହେଲେ। ଏଇ ସମୟ ଭିତରେ ଥରେ ସେ ନଦୀରେ ବନ୍ୟା ଆସିଲା ଆଉ ସେଇ ବନ୍ୟାରେ ସେଇ ପ୍ରଥମ ଗଛଟି ଭାସିଗଲା। ତାକୁ ଭାସି ଯାଉଥିବାର ଦେଖି ଚଢ଼େଇଟି କହିଲା, ଦେଖିଲ, ଯିଏ ଅନ୍ୟକୁ ସାହାଯ୍ୟ ନ କରେ ତାହାର ଏମିତି ପରିସ୍ଥିତି ହୁଏ। ମୁଁ ତ ସେତେବେଳେ କହୁଥିଲି ବସା ବାନ୍ଧିବା ପାଇଁ, ମୋତେ ତମେ ମନା କଲ, ଆଉ ଆଜି ତୁମର ପରିସ୍ଥିତି ଏମିତି ହେଲା। ତାର କଥା ଶୁଣି ଗଛଟି ଟିକେ ବି ବିବ୍ରତ ହେଲାନି ଆଉ ଶାନ୍ତ ମନରେ କହିଲା, ମୁଁ ଜାଣିଥିଲି ମୋ ଚେର ଦୁର୍ବଳ ଅଛି, କେତେବେଳେ ବି ଯଦି ବନ୍ୟା ଆସେ ମୁଁ ଭାସିଯିବି। ଆଉ ମୁଁ ଯଦି ସେତେବେଳେ ତୁମକୁ ମୋ ଗଛରେ ବସା ବାନ୍ଧିବାର ଅନୁମତି ଦେଇଥାନ୍ତି, ତେବେ ଏବେ ମୋ ସହ ତମ ପିଲାମାନେ ବି ଏଇ ପାଣିରେ ଭାସୁଥାନ୍ତେ। ତାର କଥା ଶୁଣି ଚଢ଼େଇଟି ଚୁପ୍ ହେଇଗଲା। ସେ ବୁଝିପାରିଲା ଯେ ସେ ଯାହାକୁ ଏତେ ଖରାପ ଭାବୁଥିଲା, ସେ ବସା ବାନ୍ଧିବାକୁ ଦେଲାନି ବୋଲି ତା ବିଷୟରେ ଖରାପ ଚିନ୍ତା କରୁଥିଲା, ପ୍ରକୃତ କାରଣ ଜାଣି ଚଢ଼େଇଟି ନିଜେ ନିଜେ ଲଜ୍ଜିତ ହେଲା। ସତରେ ଜୀବନ ବି ସେମିତି, ଆମେ ସାମ୍ନାବାଲାର ପରିସ୍ଥିତି ନ ବୁଝି ସେ କାହିଁକି ମନା କଲା ବୋଲି ତା ବିଷୟରେ ଖରାପ ଚିନ୍ତା କରୁ। ଥରେ ତା ପରିସ୍ଥିତିରେ ତା ଜାଗାରେ ଥାଇ ଦେଖିଲେ ଆମେ ଜାଣିପାରିବା ହୁଏତ ସେତେବେଳେ ପାଇଁ ସେଇ ନିଷ୍ପତ୍ତିଟି ଠିକ୍ ଥିଲା। ସେମିତି ହେଇନଥିଲେ ବୋଧହୁଏ ଭବିଷ୍ୟତରେ ଆମ ପାଇଁ କିଛି ଅସୁବିଧା ହେଇଥାନ୍ତା। ତେଣୁ ଅନ୍ୟ ବିଷୟରେ କିଛି ବି ଭାବିବା ପୂର୍ବରୁ, ଅନ୍ୟ ବିଷୟରେ କିଛି ବି ମତାମତ ଦେବା ପୂର୍ବରୁ ଥରେ ତା ପରିସ୍ଥିତି ନିଶ୍ଚୟ ଭାବିବା ଦରକାର। ଏହି ବିଷୟରେ ଆପଣଙ୍କର ମତାମତ ନିହାତି କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିବେ। ନୋବେଲ ଥଟ୍ର ଆଉ ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହ ଦେଖା ହେବ। ନମସ୍କାର।